Welcome to Priyanka Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟ୍ରାଡ଼ିସନାଲ୍ ରେସିପି ନେଇକି ଆସିଛି। ପୋଇ ଶାଗ ରାଇ ତ ସମସ୍ତେ ବନାଉଛନ୍ତି, ମୁଁ ଆକୁ ଟିକେ ୟୁନିକ୍ ତରିକାରେ ବନେଇବି। ତ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏଥିରେ ମୁଁ କେତେଟା ଟ୍ରିକ୍ ଆପ୍ଲାଏ କରିଛି, ଯେଉଁଥିରେ ଆପଣଙ୍କ ତରକାରୀ ବହୁତ ଭଲ ବନିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ପୋଇ ଶାଗ ବନେଇବା ପାଇଁ ମୁଁ ସବୁବେଳେ ଲୁହା କଡ଼େଇ ୟୁଜ୍ କରେ। ମୁଁ ଆପଣମାନଙ୍କୁ କହିଥିଲି, ବେସର ଆଇଟମ୍ ପାଇଁ ମୁଁ ସବୁବେଳେ ଲୁହା କଡ଼େଇ ୟୁଜ୍ କରେ। ତ ଏଠି ମୁଁ କଡ଼େଇଟାକୁ ଆମର ଗ୍ୟାସ୍ ପ୍ୟାନ୍ ଉପରେ ବସେଇଦେବି। ସେଥିରେ ଆପଣ ରିଫାଇନ୍ ସୋରିଷ ତେଲ 2ଟା ବି ନେଇପାରିବେ। ତ ଏଥିରେ ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଶୁଖିଲା ଲଙ୍କା, କିଛି ଫୁଟଣ, ଆପଣ ଚାହିଁଲେ ଏଠି ଖାଲି ସୋରିଷ କି ଜିରା ବି ଦେଇପାରିବେ, ବଟ୍ ମୁଁ ଏଠି ଫୁଟଣ ଦେଇଛି। ମୋତେ ଟିକେ ଫୁଟଣର ବାସ୍ନା ଭଲ ଲାଗେ। ତ ଫୁଟଣକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଫୁଟଣ ଗରମ ହେଇଗଲା ପରେ, ତେଲ ଟିକେ ଫୁଟି ଆସିଲା ପରେ ଆମେ ଏଥିରେ ଆମର ପରିବା ଦେଇଦେବା। ତ ମୁଁ ପ୍ରଥମେ କାଟିକି ରଖିଥିବା ଛୋଟ ଛୋଟ ପୋଇକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ପୋଇକୁ ଦେଇଦେଉଛି। ତାପରେ ମୁଁ କାଟିକି ରଖିଥିବା ଛୋଟ ଛୋଟ କଖାରୁକୁ ଦେଇଦେବି। ତାପରେ ଆଳୁକୁ ବି ଦେଇଦେବି। ତ ଏଇଠି ମୁଁ ଏମିତି ସବୁ ପରିବାକୁ ଦେଇଦେବି। ପରିବାରୁ ପାଣି ମରିବା ଯାଏ ମୁଁ ଆକୁ ଭାଜିବି। ପରିବାରୁ ଯେତେବେଳେ ପାଣି, ପରିବାର ଯେଉଁ କଞ୍ଚା ପାଣିଟା, ସେଇଟା ମରିବା ନିହାତି ଦରକାର, ନହେଲେ ତରକାରୀ ଜମା ଭଲ ଲାଗିବନି। ତ ପରିବାର କଞ୍ଚା ପାଣି ମରିବା ପର୍ଯ୍ୟନ୍ତ ମୁଁ ପରିବାକୁ ଭାଜିବି। ତ ପରିବା ଭାଜି ସାରିଲା ପରେ ଦେଖନ୍ତୁ, ପରିବାକୁ ମୁଁ ନେଇଯାଇଛି। ପରିବାକୁ ଏବେ ଭାଜିଦେବି। ଦେଖନ୍ତୁ, ଏମିତି ଭାଜିଦେବେ। ପରିବାର ଯେପର୍ଯ୍ୟନ୍ତ କଞ୍ଚା ପାଣି ନ ବାହାରିଛି, ସେ ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ବି ଲୁଣ ଦେଇପାରିବେ। ଏବେ ଲୁଣ ଦେଇ ସାରିଲା ପରେ ପରିବାର ପୁଣି ଟିକେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ତ ମୁଁ ଏବେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବି। ତାପରେ ପରିବା ସହ ଲୁଣ ଆଉ ହଳଦୀ ଗୁଣ୍ଡକୁ ଭଲସେ ପୁଣି ଥରେ ଗୋଳେଇ ନେବି। ଭଲସେ ଗୋଳେଇ ନେବେ ଉପର ତଳ କରି। ଏମିତି କରିବା ଦ୍ୱାରା ଆମ ପରିବାର ର ସ୍ମେଲଟା ପୁରା ପଳାଏ। ତ ଏମିତି ହିଁ ନିଶ୍ଚୟ କରିବେ। ଏବେ ମୁଁ ଏଥିରେ ଯେଉଁ ଜିରା ସୋରିଷର ପେଷ୍ଟ ହେଉଛି, ଯେଉଁଟାକି ମୁଁ ଆଗରୁ ବନେଇ ଦେଇଛି, ସେ ପେଷ୍ଟରେ ମୁଁ ଗୋଟେ କୁଲା ରସୁଣ, ଆଉ ଆପଣଙ୍କୁ କହିଥିଲି ଯେତିକି ସୋରିଷ ନେବେ ତା'ର ଅଧା ଜିରା ନେବେ, ଆଉ ଶୁଖିଲା ଲଙ୍କା 3ରୁ 4ଟା ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁବେଳେ ସେମିତି ହିଁ କରିବେ। ପ୍ରାୟ ଲୋକଙ୍କୁ ଜିରା ସୋରିଷ ପେଷ୍ଟର କ୍ୱାଣ୍ଟିଟି ଜଣାନଥାଏ, ସେଥିପାଇଁ ତାଙ୍କର ପିତା ହେଇଯାଏ। ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ସେଟାକୁ ବି ମୁଁ ଏଥିରେ ଦେଇଦେବି। ଏବେ ତାକୁ ପୁଣି ଥରେ ଭଲସେ ଗୋଳେଇ ନେବି। ଦେଖନ୍ତୁ, ମୁଁ ତାକୁ ଏମିତି ଭଲସେ ଗୋଳେଇ ଦେଉଛି। ଏବେ ମୁଁ ସେଥିରେ 2ରୁ 3ଟା କଞ୍ଚା ଲଙ୍କା, ଯେତିକି ଆପଣ ରାଗ ଖାଉଥିବେ, କାହିଁକିନା ଅଲରେଡ଼ି ମୁଁ ସେଥିରେ ଶୁଖିଲା ଲଙ୍କା ବାଟିଥିଲି, ମୁଁ ଆପଣଙ୍କୁ କହିଛି। ତ ଏଠି ଆପଣ ଯେତିକି ରାଗ ଘରେ ଖାଉଛନ୍ତି, ତ କଞ୍ଚା ଲଙ୍କା 2ଟା ଦେଇଦେବେ। ଯେମିତି ବନାଉଛି ନା, ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓ ସେମିତି ବନାନ୍ତୁ, ଆପଣଙ୍କ ତରକାରୀ ବିଲକୁଲ ପରଫେକ୍ଟ ବନିବ। ତ ଏମିତି କରି ଗୋଳେଇ ନେବେ ଆକୁ। ଯଦି ଆପଣ ଟିକେ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ନିଶ୍ଚୟ ସେୟାର କରିବେ। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ତରକାରୀରୁ ଆମର ଭଲସେ ପାଣି ମରିବା ବି ଷ୍ଟାର୍ଟ ହେଇଯାଇଛି। ତରକାରୀରୁ ପ୍ରାୟ 90% ପାଣି ମରି ବି ଯାଇଛି। ଦେଖନ୍ତୁ, ଏବେ ମୁଁ ଆକୁ ଫ୍ଲେମ୍କୁ ହାଇ ଫ୍ଲେମ୍ କରିଦେବି। ହାଇ ଫ୍ଲେମ୍ କରି ତା ଦେହରେ ଆମର ତରକାରୀ ଯେତିକି ପାଣି ଦରକାର, ଅଲରେଡ଼ି ଆମେ ପରିବାକୁ ଭାଜିଥିଲେ, ଆଉ ଯେତିକି ପାଣି ଦରକାର ଆମର ତରକାରୀ ଆଉ ପୋଇ ସିଝିବା ପାଇଁ, ଆମେ ସେତିକି ହିଁ ପାଣି ଦେବା। ସେତିକି ପାଣି ଦେଇକି ତାପରେ ଆମେ ଆକୁ ଘୋଡ଼େଇ ଦେବା। ତ ମୁଁ ଏବେ ସେତିକି ପାଣି ଦେଇଦେଇଛି। ଏବେ ଆକୁ ଟିକେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ତ ମୁଁ ଏଠି କାଟିକି ରଖିଥିବା ପୋଇ ପତ୍ର, ଆମେ ଯେଉଁ ପୋଇର ଡଙ୍କରୁ ପତ୍ର କାଢ଼ିଥିଲେ, ସେ ପୋଇ ପତ୍ର ଅଳ୍ପ ଟିକେ ଦେଇଦେବି। ଆଉ ଆମର ପୂର୍ବରୁ ବାଇଗଣକୁ କାଟିକି ରଖିଥିଲେ, ବାଇଗଣ ତ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ, ସେଥିପାଇଁ ମୁଁ ଏଇଟା ଲାଷ୍ଟକୁ ଦେଉଛି। ତ ବାଇଗଣ ପୋଇ ପତ୍ରକୁ ଦେଇ ତାକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ କେମିତି ଭଲସେ ଆକୁ ଗୋଳେଇ ଦେଉଛି। ସେମିତି ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି ଘୋଡ଼ଣୀ ଦେଇକି ତାପରେ 10 ମିନିଟ୍ ପାଇଁ ଆପଣ ଛାଡ଼ିଦେବେ। 10 ମିନିଟ୍ ଭିତରେ ଆପଣଙ୍କ ତରକାରୀ ପ୍ରିପେୟାର ହେଇଯିବ। ତ ମୁଁ ଆକୁ ଏବେ ଭଲସେ ଗୋଳେଇ ଦେବି। ଆମେ ଆପଣ 10 ମିନିଟ୍ ପରେ ଆକୁ ଦେଖିବା। ଏବେ 5 ମିନିଟ୍ ହେଇଯାଇଛି ଘୋଡ଼େଇବାର। ଦେଖନ୍ତୁ, ତରକାରୀ ପ୍ରାୟ ଅଧା ଅଧି ହେଇଗଲାଣି, ପାଣି ବି ଏଥିରୁ ମରିଯାଇଛି। ଆମର କଖାରୁ ପୋଇ ବି ଅଳ୍ପ ସିଝି ଯାଇଛି। କଖାରୁ ତ ପ୍ରାୟ ସିଝିଗଲାଣି। କଖାରୁଟା ବହୁତ ଭଲ, ସେଥିପାଇଁ ଜଲ୍ଦି ସିଝି ଯାଇଛି। ଠିକ୍ ଅଛି, ତ ଏବେ ଆକୁ ପୁଣି ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ପୁଣି 5 ମିନିଟ୍ ପରେ ଆମର ତରକାରୀ ପୁରା ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି, ପୋଇ ବି ପୁରା ଭଲସେ ସିଝି ଯାଇଛି। ଆମର ଆଳୁ ପୋଇ ସବୁ ଭଲସେ ସିଝି ଯାଇଛି। ତ ଆମେ ଏବେ ତରକାରୀକୁ ଭଲସେ ଗୋଳେଇବା, ତାପରେ ଆମେ ସର୍ଭ କରିବା। ଆଉ ଟିକେ ସିଝିବ। ତ ଏବେ ଦେଖନ୍ତୁ, ଏବେ ପୁଣି ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବ। 2 ମିନିଟ୍ ପରେ ଆମର ତରକାରୀ ହେଇଯିବ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମେ ଘୋଡ଼େଇବା। ଏବେ ଆମେ କାଢ଼ିକି ଦେଖିଦେବା ତରକାରୀ କୋଉ ଯାଏ ଗଲାଣି। ବିଲକୁଲ ପରଫେକ୍ଟ ତରକାରୀ ବନିକି ତିଆରି ହେଇଯାଇଛି। ତ ଆକୁ ଆପଣ ଭାତ, ରୁଟି ଯେଉଁଥିରେ ବି ଚାହିଁବେ ଖାଇବେ। ମୋତେ ତ ଇଏ ଭାତରେ ବହୁତ ଭଲ ଲାଗେ, ତ ମୁଁ ଚାଲିଲି ୟାକୁ ଟେଷ୍ଟ କରିବା ପାଇଁ। ଆପଣ ଆକୁ ଘରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। Thank you.